ବଲାଙ୍ଗୀରର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ପ୍ରତିବାଦ। ରାସ୍ତା କଡ଼ରେ ରୋଷେଇ କରି ଆନ୍ଦୋଳନ କରୁଛନ୍ତି ଆନ୍ଦୋଳନକାରୀ। ବଲାଙ୍ଗୀରର ସରକାରୀ ମହିଳା ମହାବିଦ୍ୟାଳୟର ହଷ୍ଟେଲରେ ଦୀର୍ଘ ବର୍ଷ ଧରି ଅସ୍ଥାୟୀ କର୍ମଚାରୀମାନେ କାମ କରି ଆସୁଥିଲେ। ଏବେ ଠିକା ସଂସ୍ଥା ଦ୍ୱାରା କର୍ମଚାରୀ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନେଇଛନ୍ତି କଲେଜ କର୍ତ୍ତୃପକ୍ଷ। ଅନ୍ୟପଟେ ଏଭଳି ପରିସ୍ଥିତି ଯୋଗୁଁ ହଷ୍ଟେଲକୁ 4 ଦିନ ହେଲା ବନ୍ଦ କରିଦେଇଛନ୍ତି କଲେଜ କର୍ତ୍ତୃପକ୍ଷ, ଯାହାଫଳରେ ହଷ୍ଟେଲରେ ପାଠ ପଢୁଥିବା ଛାତ୍ରୀମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ହଷ୍ଟେଲରେ ପୁନଃ ନିଯୁକ୍ତି ଦାବିରେ ଆଜି ରୋଷେଇ କରି ଆନ୍ଦୋଳନ କରିଛନ୍ତି ହଷ୍ଟେଲର ରୋଷେୟା ଓ ଅନ୍ୟାନ୍ୟ କର୍ମଚାରୀ।
ହଷ୍ଟେଲକୁ ତୁରନ୍ତ ଖୋଲିକରି ଛାତ୍ରୀମାନଙ୍କୁ ପାଠ ପଢ଼ବାର ସୁଯୋଗ ଦିଆଯାଉ ଏବଂ ଯେନ୍ ଛଟେଇ ଅନ୍ୟାୟ ଭାବରେ ଛଟେଇ କରିଦିଆହେଲା ଶ୍ରମିକମାନଙ୍କୁ, ସେମାନେ କିଏ 1500 1700 ଦରମା ପାଉଥିଲେ, ଯଦି ଦରମା ଟିକେ ବଢ଼ାବାର ଲାଗି କହିଲେ ତାଙ୍କୁ ଆଖି ଆଖି ଲାଲି ଆଖି ଦେଖେଇକରି ତାଙ୍କୁ କାଢ଼ି ଦିଆଗଲା ଏବଂ ତାଙ୍କୁ ପାଉଣା ବି ଦିଆ ନେଇଗଲା, ହଷ୍ଟେଲକୁ ବନ୍ଦ କରିଦିଆଗଲା। ଇତାର ପ୍ରତିବାଦରେ ଆଜି ଆମେ ଥାନାରେ ବସିଛୁ। କିନ୍ତୁ ବହୁତ ଦୁଃଖର କଥା, ନା ଜିଲ୍ଲା ପ୍ରଶାସନ ନା କଲେଜ କର୍ତ୍ତୃପକ୍ଷ କିଏ ବି ଆସିକରି ଇଟା ଆମର ସାଙ୍ଗରେ କିମ୍ବା ଛଟେଇ କର୍ମଚାରୀମାନଙ୍କ ସାଙ୍ଗରେ ଆଲୋଚନା ନାଇଁ କରବାର୍, ଇତାର ସମାଧାନର ରାସ୍ତା ନାଇଁ ଖୋଜବାର। ଅଧିକନ୍ତୁ ସେମାନେ ତାଙ୍କ ନିଜର ଜିଦ୍ରେ ଅଟଳ ଅଛନ୍।
ଗଭର୍ଣ୍ଣମେଣ୍ଟ ନର୍ମ ଆଣ୍ଡ କଣ୍ଡିସନ୍ ଅନୁସାରେ ଯାହାକି ଆଦର୍ଶ ବିଦ୍ୟାଳୟରେ ବି ଦିଆହେଉଛି ଏବଂ ରାଜେନ୍ଦ୍ର ୟୁନିଭର୍ସିଟି ନିକଟସ୍ଥ ଦିଆହେଉଛି, ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ଦିଆହେଉଛି, ସେଇ ଅନୁଯାୟୀ ତାଙ୍କୁ ଦିଆହେଉଛି। ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ସରକାରୀ ସ୍ତରରୁ ଏ ଦରମା ଆସୁନାହିଁ, ସେଇଟା ସମ୍ପୂର୍ଣ୍ଣ ଭାବରେ ପିଲାମାନଙ୍କ ଠାରୁ କଲେକ୍ସନ୍ କରିକି ଦିଆହେଉଛି ଏବଂ ସେମାନେ ନିକଟସ୍ଥ ଯେଉଁ ସରକାରୀ କଲେଜ ଗୁଡ଼ାକ ଅଛି ସେଇ ଅନୁପାତରେ ସେଇ ଆକାରରେ ମାନେ ଅଧିକା ସେମାନଙ୍କୁ ଦିଆହେଉଛି। ଆଉ ବର୍ତ୍ତମାନ ସେମାନେ ଯେଉଁ ଡିମାଣ୍ଡ କରୁଛନ୍ତି ଏକ୍ସର୍ବିଟାଣ୍ଟ ରେଟ୍ରେ, ସେଇଟା ଦେବା ବର୍ତ୍ତମାନ ସମ୍ଭବ ହେଲା ନାହିଁ କି ହେଉନାହିଁ କି ହେବା ବି ସମ୍ଭାବନା ନାହିଁ ଏବଂ ସେଇଟା ସମ୍ପୂର୍ଣ୍ଣ ଭାବରେ ପିଲାମାନଙ୍କ ଉପରେ ହିଁ ତାର ଚାପ ପଡ଼ିବ।
ମୋହନଗିରିରେ ମାଓ ପୋଷ୍ଟର। କିଛି ଦିନର ନୀରବତା ପରେ ପୁଣି ଥରେ ପୋଷ୍ଟର ମାଧ୍ୟମରେ ନିଜର ଉପସ୍ଥିତି ଜାହିର କରିଛନ୍ତି ଲଲବାହିନୀ। ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ଅବସରରେ ଅଗଷ୍ଟ 15କୁ କଳା ଦିବସ ରୂପେ ପାଳନ କରିବାକୁ ନେଇ ଜାରି କଲେ ମାଓ ପୋଷ୍ଟର। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ମୋହନଗିରି ଅଞ୍ଚଳର ବିଭିନ୍ନ ସ୍ଥାନରେ ଲାଗିଛି ମାଓବାଦୀଙ୍କ ପୋଷ୍ଟର। କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଜିଟାଲ କମିଟି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ପୋଷ୍ଟର ଜାରି କରାଯାଇଛି। ରାଉରକେଲା ସମ୍ବାଦ ସାହିତ୍ୟ ଘର ଓ ହୋମିଓପାଥିକ ମେଡିକାଲ କଲେଜ ମିଳିତ ଆନୁକୂଲ୍ୟରେ ସେକ୍ଟର 21 ନୟାବଜାରସ୍ଥ କଲେଜ କ୍ୟାମ୍ପସ ପରିସରରେ ଚାରା ରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉତ୍କଳମଣି ହୋମିଓପାଥିକ ମେଡିକାଲ କଲେଜର ଅଧ୍ୟକ୍ଷ ଡକ୍ଟର ଅଭୟ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ବାଦର ଏଭଳି ପ୍ରୟାସକୁ ପ୍ରଶଂସା କରିଥିଲେ ଏବଂ ଅନ୍ୟମାନଙ୍କୁ ଚାରା ରୋପଣ କରିବାକୁ ଆହ୍ୱାନ କରିଥିଲେ।
ସମ୍ବାଦ ସାହିତ୍ୟର ଆନୁକୂଲ୍ୟରେ ଯେଉଁ ଗଛ ଲଗାଇବା ପାଇଁ ଯେଉଁ ଅଭିଯାନ ଚାଲିଛି, ସେଥିପାଇଁ ଆମେ ଏଇ କଲେଜ ତରଫରୁ ତାଙ୍କୁ ସାଧୁବାଦ ଦେଉଛୁ। ଆଜିର ଦୁନିଆରେ ଯେ ସବୁଆଡ଼େ କଳୁଷିତ ହେଇଗଲାଣି ଏବଂ ପରିବେଶ ପ୍ରାୟ ଦୂଷିତ, ତେଣୁ ସେଇଆକୁ ଆଖିରେ ରଖି ଯେତେ ଗଛ ନଷ୍ଟ ହେଇଯାଉଛି ତାକୁ ଆଖିରେ ରଖି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଗଛ ଲଗାଇବା ଏବଂ ଏ ଦୁନିଆଟାକୁ ସବୁଜିମା କରିବା ପାଇଁ ଗୋଟେ ସାଧୁବାଦ ତାଙ୍କୁ ନିଶ୍ଚୟ ଦେବା ଉଚିତ।
ଆଜି ସମ୍ବାଦ ପରିବାର ପକ୍ଷରୁ, ସାହିତ୍ୟ ଘର ପରିବାର ପକ୍ଷରୁ ଆମ ଅନୁଷ୍ଠାନରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଆମେ ସବୁ ଷ୍ଟୁଡେଣ୍ଟସ୍, ଟିଚର୍ସ, ଷ୍ଟାଫ୍ ଆଉ ଇଣ୍ଟର୍ନସ୍ ସମସ୍ତେ ଯୋଗ ଦେଇ ଆମମାନଙ୍କୁ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ସମସ୍ତେ ଜାଣିଛେ କି trees exhale for us so that we can inhale। ମାନେ ଆମେ ଯେଉଁଟା ନିଶ୍ୱାସ ପ୍ରଶ୍ୱାସ ନେଉଛେ, ସେଇଟା ବି କେବଳ ଗଛ ପାଇଁ ହିଁ ପସିବଲ୍ ହେଇପାରୁଛି। ଗ୍ଲୋବାଲ୍ ୱାର୍ମିଂ ଦେଖନ୍ତୁ କି ଦେଖନ୍ତୁ ଗ୍ରୀନ୍ ହାଉସ୍ ଇଫେକ୍ଟ ଦେଖନ୍ତୁ, ଯାହା ବି ସବୁକୁ କମ୍ବାଟ୍ କରିବାର ଗୋଟେ ହିଁ ସଲ୍ୟୁସନ୍, ଫରେଷ୍ଟେସନ୍।
କଳାହାଣ୍ଡି ଜିଲ୍ଲା କୋକସରା ଥାନା କାଶୀବାହାଲ ଗାଁର ଋଷିମଣି ପୂଜାରୀଙ୍କ ଘରେ ଲୁଟ୍ ହୋଇଛି। ବିଳମ୍ବିତ ରାତିରେ କିଛି ମୁଖାପିନ୍ଧା ଦୁର୍ବୃତ୍ତମାନେ ଘରର ସିସିଟିଭି ଅକାମୀ କରିବା ସହ ନଗଦ ଟଙ୍କା ଓ ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି ଏବଂ ଦୁର୍ବୃତ୍ତଙ୍କ ଏୟାରଗନ୍ ଗୁଳିରେ ତାଙ୍କ ପୁଅ ରୋହନ ଗୁରୁତର ହୋଇଛନ୍ତି। ପରେ ତାଙ୍କୁ ଭବାନୀପାଟଣା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ କୋକସରା ପୁଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଉଛି।
ରାତିରେ ପ୍ରାୟ 2ଟାରେ ଆମର ଏନେ ଋଷିମଣି ପୂଜାରୀ ଘର ଯେନ୍ ଯନ୍ତ୍ରାପଡ଼ା ସ୍ଥିତ, ଏନେ ଦୁର୍ବୃତ୍ତମାନେ ଆସିକରି ଡକାୟତି କରବାର ଉଦ୍ୟମ କରିଥିଲେ। ଆଉ ଏନେ ଯାଇକରି ଘର କବାଟ ବି ଭାଙ୍ଗିଛନ୍ ଆଉ ଏରିଆ ଯାକ ବୁଲିକରି CCTV ଯେନ୍ ତାଙ୍କର କ୍ୟାମେରା ଥିଲା, କ୍ୟାମେରା ଭାଙ୍ଗିଛନ୍। ତାପରେ ଧସ୍ତାଧସ୍ତି ହେଲା ପରେ ତାଙ୍କର ପୁଅ ଯେତେବେଳେ ପ୍ରତିରୋଧ କଲା, କଲା ପରେ ତାଙ୍କର ହାତରେ ଗୋଟେ ଗୁଲି ବାଜିଛି ବୋଲିକି ଶୁଣିବାକେ ପାଉଛୁ। ଏମାନେ ବର୍ତ୍ତମାନ ସବୁ ହସ୍ପିଟାଲରେ ଭର୍ତ୍ତି ହେଇଛନ୍, ଘର ଏବେ ବନ୍ଦ ଅଛେ।
ମାଲକାନଗିରି ଜିଲ୍ଲାର ମୋଟୁ ସୀମାନ୍ତରେ ଥିବା ଆନ୍ଧ୍ରପ୍ରଦେଶ ଚିତ୍ତୁର ପରିଦର୍ଶନ କରି ଫେରିଯାଇଛନ୍ତି ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି। ମୁଖ୍ୟମନ୍ତ୍ରୀ ବନ୍ୟା ପ୍ରଭାବିତ ଚିତ୍ତୁର ଓ କୁଇଗୁର ଗାଁର ପରିଦର୍ଶନ କରି ବନ୍ୟା ପ୍ରଭାବିତ ଲୋକମାନଙ୍କ ସହିତ ଭଲ ମନ୍ଦ ପଚାରି ବୁଝିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ଗୃହମନ୍ତ୍ରୀ ଟି ବନିତା, ଆରକୁ ସାଂସଦ ଜି ମାଧବୀ, ବିଧାୟକ ଧନଲକ୍ଷ୍ମୀ, ଜିଲ୍ଲାପାଳ ସୁମିତ କୁମାର ଓ ଏସିପି ସତୀଶ କୁମାର ପ୍ରମୁଖ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲେ। ଯୁକ୍ତ 2 ପରୀକ୍ଷାରେ କମ୍ ନମ୍ବର ରଖିବାରୁ ରସି ଲଗାଇ ଛାତ୍ରଙ୍କ ଆତ୍ମହତ୍ୟା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାରେ। ମୃତକ ହେଲେ ସମ୍ବଲପୁର ଜିଲ୍ଲାର ବୁର୍ଲା ଢିପାପଡ଼ା ଅଞ୍ଚଳର। ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ନ୍ୟାୟ ଦାବି କରି କଟକ ଆଠଗଡ଼ କଂଗ୍ରେସ ପକ୍ଷରୁ ବାଇକ୍ ରାଲି କରି ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ସ୍ମାରକପତ୍ର ପ୍ରଦାନରେ ପୂର୍ବତନ ବିଧାୟକ ଓ ଦଳୀୟ କର୍ମକର୍ତ୍ତା ପ୍ରମୁଖ ସାମିଲ ଥିଲେ।
ଉପଜିଲ୍ଲାପାଳ ଆଠଗଡ଼ଙ୍କ ଜରିଆରେ ଆମେ ଏକ ନିବେଦନ ପତ୍ର ଦେଇଛୁ ରାଜ୍ୟପାଳଙ୍କୁ ଯେ ସେକୁ ବିଚାର ବିଭାଗୀୟ ତଦନ୍ତ କରନ୍ତୁ, ନହେଲେ କୋର୍ଟ ମନିଟର୍ଡ ଏନକ୍ୱାରି ହେଉ, ଯାହାଫଳରେ ପ୍ରକୃତ କଥା ଆସିବ ସାମ୍ନାକୁ ଏବଂ ସେ ରୁଚିକା ମହାନ୍ତି ନ୍ୟାୟ ପାଇବ, ତା ପରିବାର ଲୋକ ନ୍ୟାୟ ପାଇବ, ତା ଆତ୍ମା ଶାନ୍ତିରେ ରହିବ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସଂସ୍କୃତି ଭବନ 2021 ସେପ୍ଟେମ୍ବର 20 ତାରିଖ ଦିନ ଅର୍ଥ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇ ଜିଲ୍ଲା ଗ୍ରନ୍ଥାଳୟ। ଏବେ ଏହି ଗ୍ରନ୍ଥାଳୟ ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ଆଲୋକ ଦେଖାଇ ପାରିଛି। କେବଳ ଏତିକି ନୁହେଁ, ଏହି ଜିଲ୍ଲା ଗ୍ରନ୍ଥାଳୟ ପାଠକମାନଙ୍କୁ ବେଶ୍ ଆକର୍ଷିତ କରିପାରିଛି ଏବଂ ପାଠକମାନେ ଉପକୃତ ହେଉଥିବା କହିଛନ୍ତି।
ଆମ ସୁବର୍ଣ୍ଣପୁର ଜିଲ୍ଲା ଗ୍ରନ୍ଥାଳୟ ହେବା ଫଳରେ ଏଠାରେ ବହୁତ ସୁବିଧା ସୁଯୋଗ ମିଳିବାକୁ ପାଇଛୁ ଆମେ, ଯାହାଫଳରେ କି କମ୍ପିଟେଟିଭ୍ ଲେଭେଲର ଏକ୍ଜାମ୍ ସବୁ ପୁସ୍ତକ ମାନେ ଏଠାରେ ଉପଲବ୍ଧ ଅଛି, ଯାହା ଜିଲ୍ଲାସ୍ତରୀୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଆଉ ମଧ୍ୟ ସବୁ କମ୍ପିଟେଟିଭ୍ ଲେଭେଲ୍ ପାଇଁ ବହି ସବୁ ଏଠାରେ ଉପଯୁକ୍ତ ପରିମାଣରେ ଆଭେଲେବଲ୍ ରହୁଛି।
UPSC ଲାଗି ପ୍ରିପାରେସନ୍ କରୁଛେ ଆରୁ ଡିଷ୍ଟ୍ରିକ୍ଟ ଲାଇବ୍ରେରୀର ମୁଇଁ ବହୁତ ଭାବରେ ଜଡ଼ିତ ଅଛେ, ପୁରା ଖୋଲା ଦିନ ହିଁ ଜଡ଼ିତ ଅଛେ। ଆରୁ ବହୁତ ପ୍ରକାର ବୁକ୍ସ ଆମକୁ ଫ୍ୟାସିଲିଟି ମିଲୁଛି ଏନ ପଢ଼ବାର୍ ଲାଗି। ଆଉ ସାର୍ମାନେ ବି ଯେନ୍ମାନେ ଅଛନ୍, ବହୁତ ସାରା କର୍ଡିଆଲ୍ ସେମାନେ ଅଛନ୍, ବହୁତ ହେଲ୍ପ କରୁଛନ୍ ଆମକୁ।
ସୁବର୍ଣ୍ଣପୁରରେ ଗୋଟେ ଜିଲ୍ଲାସ୍ତରୀୟ ଲାଇବ୍ରେରୀ ହେଇଛି। ଏଇଟା ଆମ ସୂଚନା ଲୋକସମ୍ପର୍କ ବିଭାଗ ଏବଂ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର, ସଂସ୍କୃତି ବିଭାଗର ମିଳିତ ସହଯୋଗରେ ଏ ଲାଇବ୍ରେରୀଟା ହେଇଛି। ଆଉ ଜିଲ୍ଲାପାଳଙ୍କର ଶ୍ରୀମତୀ ନରବଣେଙ୍କର ସ୍ପେଶାଲ ଉଦ୍ୟମ କ୍ରମେ ସୁବର୍ଣ୍ଣପୁରରେ ଏଇଟା ଗୋଟେ ଅତ୍ୟାଧୁନିକ ଲାଇବ୍ରେରୀ ହେଇଛି। ଏଠାରେ ପ୍ରତିଦିନ ଶହ ଶହ ପିଲା ଆସିକିରି ପାଠ ପଢ଼ୁଛନ୍ତି, ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି। ତା ବ୍ୟତୀତ ସ୍କୁଲ ଏବଂ କଲେଜର ପିଲାମାନେ ମଧ୍ୟ ଆସୁଛନ୍ତି ଏବଂ ତା ସହିତ ସିନିୟର ସିଟିଜନ୍ ଏବଂ ଆଉ ସମାଜର ବିଭିନ୍ନ ବର୍ଗର ଲୋକମାନେ ଏଠାକୁ ଆସିକିରି ଅଧ୍ୟୟନ କରୁଛନ୍ତି।
ବରଗଡ଼ ସାମ୍ବାଦିକ ସଂଘ ଉଦ୍ୟମ ଏବଂ ଜିଲ୍ଲା ବନ ବିଭାଗ ସହଯୋଗରେ ବୈଷ୍ଣୋଦେବୀ ମନ୍ଦିର ନିକଟସ୍ଥ ଗୋବିନ୍ଦପୁର ସଂରକ୍ଷିତ ଜଙ୍ଗଲରେ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତି ଉଜ୍ଜୀବିତ ଲକ୍ଷ୍ୟ ନେଇ ସ୍ମୃତି ବନ ସୃଷ୍ଟି ହୋଇଛି। ସ୍ୱାଧୀନତା ପାଇଁ ଜେଲ୍ ଯାଇଥିବା 153 ଜଣ ସଂଗ୍ରାମୀ ଦାୟାଦମାନେ ଗାଁରୁ ଆଣିଥିବା ସଂଗ୍ରାମୀ ମାଟି ଦେଇ ବୃକ୍ଷରୋପଣ କରି ପୂର୍ବପୁରୁଷଙ୍କୁ ଉତ୍ସର୍ଗ କରିଥିଲେ। ଆଗାମୀ ଦିନରେ ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀ ଓ ବରପୁତ୍ରଙ୍କ ସ୍ମୃତିରେ ମଧ୍ୟ ବୃକ୍ଷରୋପଣ କରାଯିବ ବୋଲି ସାମ୍ବାଦିକ ସଂଘ ଘୋଷଣା କରିଛି।
ବହୁତ ସୁନ୍ଦର ଗୋଟେ ଆୟୋଜନ ଏମାନେ କରିଛନ୍ତି ଏବଂ ଗୋଟେ ଅଭିନବ ଚିନ୍ତାଧାରା ନେଇକି କରିଛନ୍ତି ଏବଂ ସେମାନେ ପୁରା ଜିଲ୍ଲାକୁ ଏକା ସାଙ୍ଗେ ଆଜି ଏଠି ନେଇକି ଆସିଛନ୍ତି। ତ ବହୁତ ସୁନ୍ଦର ଆୟୋଜନ ହେଇଛି ଏବଂ ଏଇ ଯେଉଁ ଚିନ୍ତାଧାରାଟା ଅଛି କି ତାଙ୍କ ଗାଁରୁ ମାଟି ଆଣିକି ସେମାନେ ବୃକ୍ଷରୋପଣ କରୁଛନ୍ତି, ମୋର ପାଖରେ କିଛି ୱାର୍ଡସ୍ ନାହିଁ ମୁଁ ସେଟା ଡିସ୍କ୍ରାଇବ୍ କରିବି। ସ୍ୱାଧୀନତା ସଂଗ୍ରାମୀମାନେ ଯାହା କରିକି ଯାଇଛନ୍ତି ସେଟା ରହିଯାଇଛି ଏବଂ ତାଙ୍କ ସ୍ମୃତିରେ ଆଜି ଯେ ଗଛଟା ଆମେ ଲଗାଇ ପାରୁଛୁ ଏଇଠି, ସେଇଟା ବି ଆମେ ଚାଲିଗଲା ବି ସେଇ ଗଛ ଗୁଡ଼ିକ ରହିଯିବ।
ଆମ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିରେ ବନ ସୃଷ୍ଟି କରିବା ଏବଂ ଏକ ବୃକ୍ଷରୋପଣ କରି ବନ ସୃଷ୍ଟି ଜରିଆରେ ବନର ସଂରକ୍ଷଣ କରିବା, ପରିବେଶର ସଂରକ୍ଷଣ କରିବା, ତାର ସହିତ ସ୍ୱାଧୀନତା ସଂଗ୍ରାମର ସ୍ମୃତିକୁ ବି ସଂରକ୍ଷିତ କରିବା ଏକ ଅପୂର୍ବ କାର୍ଯ୍ୟକ୍ରମ।
ବରଗଡ଼ ସାମ୍ବାଦିକ ସଂଘ ତରଫରୁ ବହୁତ ହି ଅଭିନବ କାର୍ଯ୍ୟକ୍ରମର ଆୟୋଜନ ହେଇଛି। ଏ ପ୍ରସଙ୍ଗରେ ନ କେବଳ ଆମେ ବୃକ୍ଷାରୋପଣ କରିଛି, ବଟ୍ ଆମର ଯେତେ ସ୍ୱାତନ୍ତ୍ର ସଂଗ୍ରାମୀ ଥିଲେ ତାଙ୍କୁ ବି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି ଆଉ ତାଙ୍କର ସ୍ମୃତିରେ ସବୁ ବୃକ୍ଷାରୋପଣ କରିଛନ୍ତି।